Hi friends, welcome back to my channel Priya's Vlogging. ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ସାୟଦ ଆପଣମାନେ ମୋତେ ଭୁଲିଯିବେଣି। କ'ଣ କରିବା, କିଛି ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଜାଗାରେ। ଦେଖନ୍ତୁ, ଇଏ ହେଉଛି, ଭିଡ଼ିଓ ଦେଖିକି ଜାଣିସାରିବେନି, ଅନୁଗୁଳ ନାଲକୋ। ତ ଏଇଟା ମୁଁ ନାଲକୋ କଲୋନୀ ଭିତରେ ଭିଡ଼ିଓ ଦେଖାଉଛି। ନାଲକୋ କଲୋନୀ ଭିତରେ ଦେଖନ୍ତୁ କେତେ ସୁନ୍ଦର, ବେଶୀ ଗହଳି ବି ନାହିଁ, ବହୁତ ସୁନ୍ଦର ମାନେ ସଜେଇକି ରଖିଛନ୍ତି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଅନୁଗୁଳରେ, ପହଞ୍ଚି ଯାଇଛି ଏଇଠି ନାଲକୋ କଲୋନୀର ଗୋଟେ ପାର୍କରେ। ଦେଖୁଥିବେ ପଛଆଡ଼େ ବହୁତ ସୁନ୍ଦର ଲାଗୁଛି ପାର୍କ। ଆମେ ଜାଣିନଥିଲୁ ପାର୍କ ଓପନ୍ ହେଇଛି ବୋଲି। ଇଭିନିଂରେ ବୁଲିବା ପାଇଁ ଏମିତି ଆସିଥିଲୁ ମାର୍କେଟ। ଦେଖିଲୁ ଲୋକମାନେ ସବୁ ଆସୁଛନ୍ତି, ତ ଆମେ ବି ଟିକେ ଚାଲି ଆସିଲୁ। ଏଇଠି ଆମର ବହୁତ ସାରା ମୋମେଣ୍ଟ, ପୁରୁଣା ମୋମେଣ୍ଟ ଅଛି, ସେଗୁଡ଼ା ଟିକେ ମନେ ପକାଇବା ପାଇଁ ଚାଲି ଆସିଲି।
ଇଏ ହେଉଛି ନାଲକୋ କଲୋନୀ ଭିତର ରାସ୍ତା। ପାର୍କ କ'ଣ, ତାର ସବୁ ସାଇଡ଼ର ରାସ୍ତାରେ ଏଇଭଳିଆ ସବୁ ସଜେଇ ହେଲା ଭଳିଆ ପୁରା ସଜେଇକି ରଖାଯାଇଥାଏ। ବହୁତ ସୁନ୍ଦର ଲାଗେ ରାସ୍ତାରେ ଚାଲିକି ଗଲେ ବି। ତ ଆମେ ଯେବେ ବି ଯାଉ, ଏଇ ରାସ୍ତାରେ ଚାଲିକି ଯାଉ। ତ ଆଜି ଆମେ ପାର୍କ ପାଖକୁ ଆସିଛୁ। ତ ଦେଖାଯାଉ, ଭିଡ଼ିଓ ବନେଇବାକୁ ତ ସେମିତି ଇଚ୍ଛା ନାହିଁ, ତଥାପି କିଛି ମୋମେଣ୍ଟ କ୍ୟାପଚର୍ କରିବା ପାଇଁ ମୁଁ କିଛିଟା ସୁଟ୍ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଦେଖନ୍ତୁ, ଇଏ ହେଉଛି ଆମ୍ବେଦକର ପାର୍କ। ଏଇଠିକି ଆମେ ସବୁବେଳେ ଆସୁ, ଖୁସିର, ମୋର, ତା ବାପାଙ୍କର ମିଶିକି। ତ ଏଇଠି ଆମର ସବୁ ପୁରୁଣା ମୋମେଣ୍ଟ ଅଛି, ଆସନ୍ତୁ ଦେଖାଉଛି। ଇଏ ହେଉଛି ଫାଷ୍ଟ ଖୁସି ଏଇ ଦୋଳିରେ ଆସିକି ଚଢ଼େ ତା ବାପାଙ୍କ ସହିତ। ସବୁବେଳେ କୁହେ, "ବାପା, ମୋତେ ଟିକେ ଧର, ମୁଁ ଏଠି ଚଢ଼ିବି।" ଆଉ ମୁଁ ହେଉଛି ସେମାନଙ୍କ ଫଟୋ ହେଉଛି ମୁଁ କ୍ଲିକ୍ କରେ ସେମାନେ ଯେତେବେଳେ ଖେଳୁଥାନ୍ତି। ଏଇଟା ଗୋଟେ ଦୋଳି, ଏଇଠି ବାପ ଝିଅ ମିଶିକି ଦୁଇ ଜଣ ଖେଳନ୍ତି। ବହୁତ ଖୁସି ଲାଗେ ସେ ମୋମେଣ୍ଟ। ଏବେ କିନ୍ତୁ ମୋ ପାଖରେ ସେସବୁ କିଛି ବି ନାହିଁ। ଆଉ ଇଏ ଗୋଟେ, ଏଇଠି ଖୁସି ଅଧିକାଂଶ ସମୟ ଫଟୋ କ୍ଲିକ୍ କରିବାକୁ ସିଏ ଇଚ୍ଛା କରେ। ତାପରେ କିଛି ଦୂର ଗଲା ପରେ ଏଇ ଦୋଳି ଦେଖିକି ମନେ ପଡ଼ିଗଲା, ଖୁସି ଆଉ ତା ବାପା ଏମିତି ଝୁଲନ୍ତି। ତାପରେ ପାର୍କର ସବୁ ଦୃଶ୍ୟ ବହୁତ ସୁନ୍ଦର, ଦେଖନ୍ତୁ।
ଆଗରୁ ନାଲକୋ ଯେବେ ଆସିଲେ, ଖୁସିର, ମୋର ଆଉ ତା ବାପା ମିଶିକି ଆସୁ ଏଇ ପାର୍କକୁ। ଇଭିନିଂ ଟାଇମ୍ରେ କିଛି ସମୟ ବୁଲାବୁଲି କରିକି ଟାଇମ୍ କଟେଇକି ଯାଉ। କିନ୍ତୁ ଏବେକା ଟାଇମ୍ରେ କିଛି ଭଲ ଲାଗୁନି ଏକା ଏକା। ଖୁସିକୁ ବି ମୁଁ ଘରୁ ଆଣିନି, ମାମା ସହିତ ଆସିଛୁ।
ଆଉ ପାର୍କର ସ୍ପେଶାଲ ଏଇ ଜାଗାଟା ବହୁତ ମନେ ପଡ଼ିଲା, କାହିଁକିନା ଏଇ ଜାଗାରେ ଖୁସି ଛୋଟଟେ ହେଇଥିଲା, କିନ୍ତୁ ତା ବାପା ଆଉ ମୋର ଫଟୋ କ୍ଲିକ୍ କରିଥିଲା। ଜାଗାଟା କିନ୍ତୁ ବୁଲିବା ପାଇଁ ବହୁତ ଭଲ। ସନ୍ଧ୍ୟା ଟାଇମ୍ରେ ଆସିକି କିଛି ସମୟ ଫ୍ୟାମିଲି ମାନଙ୍କ ସହିତ ଆସିକି ବସିକି ଟାଇମ୍ ସ୍ପେଣ୍ଡ କରିବାର ବହୁତ ଖୁସି ଲାଗେ ବି। ଏ ଜାଗାକୁ ଆସିଲେ ବହୁତ ରିଲାକ୍ସ ଲାଗେ।
ପାର୍କ ତ ବହୁତ ସୁନ୍ଦର ଥିଲା, ସେଥିପାଇଁ ଇଭିନିଂରେ ଟିକେ ଏଠି ଗହଳି ହୁଏ। ତ ସମସ୍ତେ ଆସିଛନ୍ତି, ଆମେ ବି ଟିକେ ଚାଲି ଆସିଲୁ। ହେଲେ ଆମେ ଜଲ୍ଦି ବୁଲିକି ହିଁ ପଳେଇ ଆସିଲୁ, କାହିଁକିନା ହେଉଛି ପଛ କଥା ସବୁ ବହୁତ ମନେ ପଡ଼ିଯାଉଛି ଆଉ ଭଲ ଲାଗୁନି। ବେଶ ସମୟ ରହିଲୁନି, ଖୁସି ବି ନାହିଁ ସାଙ୍ଗରେ, ବହୁତ ମିସ୍ କରୁଛୁ ତାକୁ, ତ ସେଇଥିପାଇଁ ପଳେଇ ଆସିଛୁ।
ଲାଷ୍ଟରେ ଏଇ ଜାଗାଟା ଖୁସିର ବହୁତ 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 ପସନ୍ଦ, କାହିଁକିନା ଏଇଠି ଗୋଟେ ଜାଗାରେ ହରିଣ ରଖାହେଇଛି। ତ ହରିଣ ଏଇଠି ବହୁତ ପାଖରୁ ଦେଖିବାକୁ ମିଳେ। ତ ଯେବେ ବି ନାଲକୋ ଆସିଲେ ଖୁସି ଆଉ ତା ବାପା ଚାଲି ଆସନ୍ତି ଏଇ ଜାଗାକୁ ହରିଣ ଦେଖିବା ପାଇଁ। ପାଖରୁ ଏମିତି ହରିଣ ଦେଖିଲେ ବହୁତ ଖୁସି ଲାଗେ। ତ ଆପଣମାନେ ଯିଏ କେହି ନାଲକୋ ଆସିଲେ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, have a good day, take care.